ଆଜି ମୋ ଦିନଟା ପୁରା ଆଜି ଖରାପ ପୁରା। ଯାଇଥିଲି ଆଧାର କାର୍ଡ଼ କରିବାକୁ ଯେ ଗାଡ଼ି ଫାଡ଼ି ନାହିଁ, ଖାଇ ଫାଇ ନାହିଁ, ଚାଲି ଚାଲି ଯାଉଛି ବାଟରେ, ଆମ ଗାଁ ଭିତରେ ଯାଉଛି। ଆଉ ଚାଲି ଚାଲି ଆସି ଘରେ ପହଞ୍ଚିଗଲି ଏବେ। ଆଉ ଇଏ ଆମ ମିକୁ ଏଠି ଖେଳୁଛି ବାହାରେ, ବାହାରେ ବୁଲୁଛନ୍ତି। ଆମ ମୋ ନାନୀ ପୁଅ, ଆମ ପୁଅ ବାହାରେ ବୁଲୁଛନ୍ତି। ମୁଁ ଏବେ ଆସି ପହଞ୍ଚିଲି, ଗାଡ଼ି ମିଳିଗଲା ଗୋଟେ, ପଳେଇ ଆଇଲି ବସିକି। ଆଉ କେଉଁ କିଆରି ପାଇଁ ହେଉଛି ଏବେ? ବିଲକୁ ଯାଉଛୁ ନା କ'ଣ ଏବେ? ଆଚ୍ଛା, ନାଳ କାଢ଼ିବୁ, ନାଳ କାଢ଼ିବୁ ଛଚିନା କିଆର?
ନାଳ ନ କାଟିଲେ ପାଣି ଜମିଲା ମାନେ ଗଛ ମରିଯିବ।
ହଁ ଯା, ବର୍ଷା ଆଇଲାଣି, ଜଲ୍ଦି ଯା। ବୋଉ କ'ଣ ଶୋଇଛି ସେଠି ବସି ମୋବାଇଲ ଦେଖୁଛି। କି ଖାଇ? ତୁ ଖାଇବୁ ନା ମିକୁ ଖାଇବ? ମିକୁ ଏତିକି ଭାତ ଖାଇବ?
ଏଇଟା ମିକୁର, ପୁଅର।
ପୁଅର କୋବି ତରକାରୀ, ବନ୍ଧାକୋବି, ଆଉ କ'ଣ ସେଟା? ବନ୍ଧାକୋବି ଆଉ କ'ଣ କରୁଥିଲୁ ନା ଖାଲି ବନ୍ଧାକୋବି?
ବନ୍ଧାକୋବି ଆଉ ଡାଲି।
କଲରା କ'ଣ ଭାଜିବୁ କହୁଥିଲୁ?
ଆଉ କେତେଟା କରିବି ମୁଁ? ଏତିକ କରି କ'ଣ ହଉନି?
ତୁ ପରିବା ଅଛି, ମୁଁ ମନ ଅଛି ତା ପାଇଁ କରିବୁ। ଆମେ ଏଠି କଟକରେ ପରିବା ରୁହେନି, ହଁ, ଯାହା ପାରୁ ଆଳୁ ଫାଳୁ ସିଝେଇ ଦେଇକି ଖାଇଦିଅନ୍ତି। ଏଠି ଘରେ ପରିବା ପ୍ରବଳ, ପରିବା ରୋଷେଇ ହଉନି, ଖାଲି ଆଳୁ ରୋଷେଇ ହେଉଛି।
ମୁଁ ଯାଇଲି, ପଛକୁ ଘୁଞ୍ଚେଇଲୁ, ପଛକୁ ଘୁଞ୍ଚ। ଲାଇନ୍ ପଳେଇଛି ଦେଖୁନୁ।
ଲାଇନ୍ ନାହିଁ।
ଏଠି
କ'ଣ ପେଟ କାଟୁଛି ଆଉ କ'ଣ? ନିଆଁ ଜଳୁଛି।
ଆଇଲାଣି ଲାଇନ୍, ଆଇଲାଣି।
ଲାଇନ୍ ଅଛି, ତୁ ତାକୁ ଲାଇନ୍
ସୁଇଚ୍ ମାରିକି ଯାଇଥିଲି, ନଥିଲା।
ଏ ନା ଦେଖ, ସିଏ ତା ହାତରେ ବାଁ ହାତ ନେଇ ଭାତ ଖାଇଦେଲାନି।
ମିକୁ।
ଦେଖ।
ଏଠି ନେଇକି ଯାଉଛି, ଥାଉ ଥାଉ ଥାଉ, ଭାଇରେ ଲାଗେନା।
ସେ ବାଁ ହାତ ନେଇ ଭାତ ଖାଇଦେଲାନି ଟିକେ।
ଖା।
ଖାଉନୁ ଭାଇ।
ବୁଲୁ, ଏପଟେ ବୁଲୁ।
ଭାଇ ଆଇଲା। ବାବା, ଡାଲି ଭାତ। କୋଉଟା ଆମ୍ବ ଖାଇବ?
ରହିଥା, ଭାତରେ ଖାଇବୁ ର। ବୋଉ ତ ମୁଁ ସପଟା ଦଉଛି, ଏଇଟା ନେବି ନେବୁ, ଉଠିଲୁ, ଉଠୁ।
ସବୁ ଆମ ମୁରବୀ ଲୋକ ଯେତେ ସବୁ ବସିଗଲେ ଆଗରେ ଖାଇବାକୁ ନା। ଭଣଜା, ଇଏ ଆମ ପୁଅ। ଛଣ କ'ଣ କରିବେ ଭାଇକି?
ରହ, ମୁଁ ଖୁଆଇଦେବି, ରହିଥା। ହଁ, ଖା, ନେ ନେ ଆମ୍ବ। ଆଉ ଭାତ ଖାଇଦେ, ଭାତ।
ଛଣ କ'ଣ ହବ?
ଟିକେ କୋବି ଟିକେ ପାଟି ପୁରେଇ ଦେ।
ଆଁ, ଛଚା ଡକ ବନ୍ଧାଯିବ ଗଛ। ଖାଅ, ଲାଇନ୍ ଟିକେ ପଳେଇଯିବ ପୁଣି କେତେବେଳେ। ଲାଇନ୍ କଥା କହୁଛି, କରେଣ୍ଟ ଡିମ୍ ହେଉଛି। ଯିବନି, ପଳେଇଯିବ ମୋ ତ ଠିକ୍ ନାହିଁ।
ବୋଉ, କୋବି ଖାଉନୁ।
ଖାଅ ଖାଅ। ତା ମା ଦେହ ଖରାପ ବୋଲି ଆମ ପୁଅ ଆସିକି ଏଠି ରହିଛି ଆମ ଘରେ। ତା ମା ଦେହ ଭଲ ହେଇନି, ସେ ପଳେଇବ ଆଉ।
ରହିଥା ରହିଥା, ଆଁ କରେ, ଆଁ କଲୁ ସେ ଭାତ ସାଙ୍ଗରେ, ଭାତ ସାଙ୍ଗରେ।
ଖା ଖା, ଖରା ଖା, ତାର ଆମେ ଖାଇବୁ। ଭାଇ ଏଠି କ'ଣ ଛଣ କରୁଛି, ଡଙ୍କ ବନ୍ଧାଯିବ।
ପୁଅ ଯାଇଥିଲ କଣ?
ଏ ଯାଇଥିଲେ, ଇଆଡ଼େ ବୁଲୁଥିଲେ, କୁଆଡ଼େ ଯିବେ ଆଉ? ଆଧାର କାର୍ଡ଼ କରିବାକୁ ଯାଇଥିଲେ, ଆଇଲେ, ତାପରେ ତ ସିଆଡ଼େ ଯାଇଥିଲେ ବୁଲିବାକୁ। କ'ଣ କ'ଣ ଖାଉଛି? ମୋବାଇଲ ଦେଖିଲେ ସେ ଖାଉଛି। ଖାଇଦିଅ ଖାଇଦିଅ।
ଆମ୍ବ ପରେ ଖାଇବୁ।
ଖାଇ ଖୁଇ ସବୁ ଶୋଇପଡ଼।
ଭାତ ଆଗ ଖାଇଦେ, ନହେଲେ ଦେବିନି ଆମ୍ବ।
ବୋଉ, ବର୍ଷା ଗଲେ ଏଇଟା ରଖିଦେଲୁ, ଏଇଟା ଶୁଖେଇଦେଲୁ ସେଇଠି ଗାମୁଛାଟା। ଆମ ପୁଅ ଭଣଜା ତାଙ୍କର ଖିଆ ସରିଲା। ଏବେ ଆମେ ଯାଉଛୁ, ମୁଁ ଖାଇବି ଏବେ। ଆଜି ଯିବାକୁ ଧୋଇବାକୁ ଭାତ ଧୋଇବା, ଧୁଆ ହେଇକି ଯିବି, ଧୋଇ ସାରିକି ଯିବି, ଯାଇ ଖାଇବି। ଆଉ ବାପା ବୋଉ ହେରିକା ଖାଉଥିଲେ, ଖାଇସାରିଲେଣି, ଏବେ ଆମ ନମ୍ବର ପଡ଼ିଲା, ଆମେ ଯିବି ଖାଇବି। ଆଉ ତତେ ହେଲାନି? ହଁ।
ଆମର ଏଇବା ଡାଲି ଅଛି କେତେ ଆଉ, ତୁ ନଉନୁ ଡାଲି, ଖାଉନୁ।
କିଏ?
ହେ, ଡାଲି କେତେ ଅଛି?
ମୁଁ ଆଉ ଖାଇବି।
ଏତେ ଡାଲି ଅଛି ଆଉ ଶୋଇ ପଇଲା। ଆଁ ଭାତ ଡାଲି ହେଲାନି କାଡ଼େ। ଆଁ।
ତାର କ'ଣ ଦୋଷ?
ସେ କଣ ଡାଲି?
ଡାଲି କ'ଣ ସେ କହିଥିଲା ନା ଆଣିବା ପାଇଁ? ତମେ ଯାହା ଦେଲ ସେ ସେୟା କଲା।
ମୁଁ ସିଏ ଆଣିଥିଲା ପକେଇକି କରିବା ଲାଗି।
ସିଏ ଡାଲି ସିଏ ଡାଲି ଆଣିଥିଲା, ପୁରା ଭାଇ ତାର ଡାଲି ଯାହା ଆଣିଥିଲା ଆଣି ମାନେ କହିଲା ବୋଧେ ବନ୍ଧାକୋବିରେ ପକେଇ ରାନ୍ଧିବା ପାଇଁ।
ହେ ହଉଛି ବହୁତ ଡାଲି, କିଏ ଖାଇବ?
ଆଉ ତୁ ତାକୁ କହୁଛୁ ଅଲଗା, ଯଦି ଅଲଗା କରିବା ପାଇଁ କହିଲୁ, ଆଉ ତୁ ଭାଇ କହିଲୁନି ଆଉ 150 ଆଣିଥା ନା, ହବନି, ଅଲଗା ଡାଲି ହବ।
ନା, ମୁଁ ପଚାରୁଥିଲି, ମୁଁ କେତେ ଡାଲି ଆଣିଛି, ସେ କହିଲା ସେ କାଗଜରେ ଆଣିଛି।
ହଁ, ଯେତିକି ହେଲା ଖାଇଦିଅ ଡାଲି। ଆଉ ଡାଲି ଅଛି, ହେଇଯିବ ଖାଇବା।
କରୁଛ, ଯାହା ହେଇଛି ହେଇଛି, ବାସ୍ ଖାଇବ ବାସ୍। ନା ହେଲାନି, ତାକୁ କହୁଛ, ତାର କ'ଣ ଦୋଷ?
ସେ କ'ଣ ଭାବୁଛୁ?
କଣ?
ନା।
ଆଁ?
ନା, ଭାବିନି।
ଭାବିବ ନା, ସେ ଏଇଖିନା ଫଟଫଟ ରାଗିଯିବ ଯେ ଲାଗିଯିବ ଯେ
ହୁଁ।
ବନ୍ଧାକୋବି କେମିତି ଡାଲି ପଡ଼ିବ?
ଘର
ମୁଁ ଜାଣିନି ବନ୍ଧାକୋବି ଡାଲି କେମିତି ପଡ଼ିବ, ବୋଉ ଜାଣିଥିବ। ହଉ, ଆରେ ଖାଇବା।
କିସ?
ଭାତ ନେଇ ଖାଉନାହାନ୍ତି ଜାଣିକି।
ନା, ସେ ଆମେ ଯାହା ଟିକେ ଟିକେ ଖାଇବା ନା, ଏଇ ଛୁଆଟା ଆଉ ଖାଇଥାନ୍ତା ସଞ୍ଜବେଳକୁ ଭାତ ଖାଇବ।
ହଁ, ମୁଁ ସେଇଥିପାଇଁ କହୁଛି, ମୁଁ ଅଢ଼େଇଶହ ଡାଲି ହେଇନି, ଯଦି ଅଲଗା ଡାଲି କଲ ଅଢ଼େଇଶହ ଦୁଇଟା ଛୁଆ।
ଭଜା ହବ ନା?
ଭଜା ଏଇ ଛୁଆ ସଞ୍ଜ ଖାଇଦେବ ନା ଏକୁ?
ହଁ, ଭଜା।
ହଁ, ଭଜା ଦିଟା ହେଇ କୋବି ଭଜାରେ ବି ଗୋଳେଇ ଦେଲେ ସେ ଖାଇଦବ। ଅଛି ନା, ଅଳ୍ପ ଟିକେ ରଖିଦବ ଯଦି।
ହଁ, ଏ ତରକାରୀ ଅଛି।
ଆଳୁ।
ନା, ଆଳୁ ଆମକୁ ଦେଇଦବ, ନହେଲେ ତମେ ଖାଇବ ଯଦି ଖାଇବ, ନହେଲେ ଆମକୁ।
କୋଉ
ଏଇନା ସେ ଶୁଖିଲା ଶୁଖିଲା ଆଳୁ ଖାଇପାରିବନି।
ଡାଲି ପାଉନି ଆମର ଏଠି। ଯେତିକି ଡାଲି ଅଛି ଆମେ ଖାଇଦେବା, ପୁଅ ନାଗି ରଖିଦେ ଅଳ୍ପ ଟିକେ।
ଶୁଖିଲା ଡାଲି ସେ ଏଇ
ସିଏ ଦୁଇଟା ଛୁଆ ଧର ଖାଇବେ, ସେ କହିଲେ ତାଙ୍କୁ ଆଣି ଟିକେ ରଖିବ।
ସିଏ ଖାଉନାହିଁ ବା କହୁଛି ଭାତ ବେଳ ତାକୁ।
କିଏ?
ସେଇ ଝିଅ, ତାକୁ ଯେତେ କହି କହି ଖାଉନି।
ଶୁଣି, ଭାତ ଆଣନୁ।
ସେ ଭାତ ଆଣି।
ବଡ ବେଲାରେ ଭାତ ନେଇ ଆନୁ।
ଥାଳି ନାହିଁ, ଥାଳି ଆଣନୁ, ବେଲାରେ ଆଣୁ ଆଣନୁ।
ଆଉ ନାହିଁ ବା ଥାଳି।
ନହେଲେ ସେ ତସଲାଟା ନେଇଯା, ଦି ଜଣ ଖାଇଦବ।
ଖାଇବା ପାଇଁ ହଇରାଣ, ଡାଲି କମ୍ ଅଛି, ଡାଲି ପାଉନି କାହାକୁ।
ଡାଲି ତାକୁ ଅଲଗା
ଅବିକା ହେଇଯିବ।
ହଁ, ଦେ।
ଏଇଟା ଢାଳି ଦଉନୁ ଡାଲି।
ଏଇ ତସଲା ନେବେ।
ହଁ।
ବହୁତ ତସଲା ନେଇକି ଦି ଜଣ ଖାଇବେ।
ସେଟା ଡାଲି ଢାଳି ଦେ।
ଆଣ, ଜଲ୍ଦି ଆଣ ବାଡ଼ିକି, ଭୋକ କଲାଣି। ଖାଇ ପିଇ ସାରିକି ଟିକେ ଶୋଇଥିଲି, ଆଉ ଯାଉଛି ଏବେ ଟିକେ ଆମ ବିଲକୁ ଯିବି। ଯାଉଛି କଞ୍ଚା ଲଙ୍କା ନେଇକି ଆସିବି, କଞ୍ଚା ଲଙ୍କା ନାହିଁ, ଆମ ବିଲର ହେଇଛି, ଧରିକି ଆସିବି। ଯାଉଛି ଏବେ, ଯିବା ବିଲକୁ ଯିବା। ସାର୍ଟ ପିନ୍ଧିବା, ଏବେ ଯିବା। ଖରା ବି ଆଇଲାଣି, କାଉଁଳିଆ କରିଥିଲା, ଖରା ଆଇଲାଣି, ଏବେ ଯିବା ବିଲକୁ। ଏବେ ସିଧା ଆସିକି ଆମ ବିଲରେ ପହଞ୍ଚିଗଲି। ଏବେ ଲଙ୍କା ଦିଆ ଧରିକି ଯିବା। ଆଉ ଏଇଟା ଆମ କିଏ ନୁହେଁ, ଏଇଟା ଅନ୍ୟ ଜଣଙ୍କ ବିଲ। ସବୁ ଭେଣ୍ଡି ଫେଣ୍ଡି ସବୁ ଲଗା ହେଇଛି, ଆଉ ଛଚିନ୍ଦ୍ରା ଫଚିନ୍ଦ୍ରା ସବୁ ଲଗା ହେଇଛି। ଆଉ ଭେଣ୍ଡି ଗଛ ଗୁଡ଼ା ଲଗା ହେଇଛି, ଏଇଟା ଛଚିନ୍ଦ୍ରା ଗୁଡ଼ା ମଡ଼ାଯିବ, ଲଗା ହେଇଛି। ଆଣିଲୁ ନା ଲଙ୍କା? କାଇଁ ଲଙ୍କା?
ଦେଖିଲେ ଏଠି ଚାଲିଗଲୁ।
ହାଁ।
ଦେଖିଲେ କେମିତି ଚାଲିଗଲୁ?
ହେ, ମୁଁ ଆଇଥିଲି ସେଦିନ। ହଁ, ଆମ ଛଚିନ୍ଦ୍ରା।
ହଁ।
ହେଇନି ଗଛ, ଅଳ୍ପ ହେଇଛି। ଛଚିନ୍ଦ୍ରା ତୋଳିବୁ ନା କ'ଣ ଆଜି? ଆଉ
କିଏ ନେବ? ସକାଳୁ ତୋଳିବି, ବଜାରକୁ ଯିବ ଆଉ।
ଘାସ ସତେ ଗାଈ ଖାଇବ ନା କଣ?
କିମ୍ବା ଛେଳି ଗାଈ ଖାଉଛନ୍ତି। ଆଉ କିଏ ଘାସ କାଟି କିଏ ଆଣେ? ଆଉ ବୁଢ଼ୀ ତା ମା ଆଉ ବୁଢ଼ୀ ଲୋକ ସିଏ କାଟିବ କଣ? ସିଏ ଛେଳି ଫେଳି ଚରେଇକିରି ତୋରାଣି ପାଣି ଦେଇକିରି ଯିବ ଘର। ଆଉ ମୁଁ ଗଲେ ଏ ଘାସ ଫାସ ନେଇ ଗଲେ ସିଏ ତାଙ୍କର ଖାଇବେ।
ଆମ ଗାଁକୁ
ଏଇ ଗଳିଆ, ଏଇଠି ଏଇ ନାଳରେ ଗଳିଆ। ହଁ, ସେ ନାଳରେ ଗଳିଆ ଚାଲିଲା, ସେ ମଥା ଝୋଲା ଅଛି।
ହଁ, ସେଇଠି ହେଇଛି କାକୁଡ଼ି।
ହାବୁଡ଼ିବୁ ନହେଲେ ଏଇ ଖୁଣ୍ଟ ଫୁଣ୍ଟ ପିଟା ହେଇଛି ପଳା। ସେ ମୁଣ୍ଡ, ସେ ମୁଣ୍ଡ ପୁରା ଯୋଉ ନାଳ ଝୋଲା ନାହିଁ ନା?
ହଁ।
ସେଇଠି ତ ଭାଇ ଏଇ କଷି ଆଉ।
ଏବେ କାକୁଡ଼ି ଏବେ ହଉଛି ବୋଧେ। ରଖିଯା, ଝୁଲା ନେଇକି ଆସିବୁ। ଆଁ, କାକୁଡ଼ି ଲଗାଯାଉ, କାକୁଡ଼ି ଏବେ ହଉଛି ନୂଆ। କୁନ୍ଦୁରି ହେଇକି ଗଛ ହଟିଗଲାଣି, କଷି କଷି କୁନ୍ଦୁରି ହେଇଯାଉଛି। ଏତିକି କୁନ୍ଦୁରି ତୋଳା ହେଇଛି, କାକୁଡ଼ି ବି ଅଛି। ତିନିଟା କାକୁଡ଼ି ବାହାରିଛି ନୂଆ ଗଛରେ। ହେଲା ଜହ୍ନି ଗଛ। ଲଙ୍କା ମୋ ଭାଇ ତୋଳି ରଖିଛି ବ୍ୟାଗରେ। ତୁ ଦେଇଦେନା, ମୁଁ ମୋର ପଳେଇବି, ତା ଲଙ୍କା ନେଇକି ଯିବ। ଆଉ ଭାଇ କାକୁଡ଼ି ତୋଳୁଛି। ଝୁଲାରେ ନେଇ ଆସିବୁ କାକୁଡ଼ି, ଘରୁ ପୁରେଇ ନେଇ ଆସିବୁ। ମୁଁ ଯାଉଛି, ନହେଲେ ନେଇକି ଆ। ଆଁ, ହେ, ସେ ଉଠିକି ବଦମାସ ହଉଛି। ପୁଅ ଉଠିକି ବଦମାସ ହଉଛି। ଏପଟେ କାହିଁ କାକୁଡ଼ି ହେଇନାହିଁ। ଏପଟେ କଷି ହେଇଛି ସବୁ, ଫୁଲ ଫୁଲ ହେଇଛି। ଆଁ, କାକୁଡ଼ି କଣ ଥାଉ, ଭାଇ ନେଇକି ଆସିବ ବା।
ହେଇନି କାକୁଡ଼ି, ଆରମ୍ଭ ହେଇଛି କଷି ଗୋଟେ ଆଉଛି।
ଏଇ ଗୋଟେ ଜହ୍ନି ହେଇକି ଗୋଟେ ଆଇଲାଣି।
ଜହ୍ନି।
ହୁଁ।
କଷି ହେଇଛି ଗୋଟେ।
ଦିଟା ହେଇଛି ଏଇଠି। ଏଇଟା କଷି, ଏଇଟା କଣ? ଆଁ, ଏଇଟା କଷି।
କଷି ବା। ଖାଇବି ନା?
ଆଉ ନେଇ ଯାଇ ମୋର ବୁଢ଼ା ହେଇ ନା, ଥାଉ ଜହ୍ନି କି ଦେ।
ଆଉ ସିଆଡ଼େ ସେପଟ ଗଛରେ କୋଉଠି ହେଇଛି ହେଇଛି ଆରମ୍ଭ ହେଇଛି। ଜହ୍ନି ହେଇଛି ନା? ଜହ୍ନି କେତେଟା ହେଇଛି? ଧନିଆ।
ଥାଉ ଜହ୍ନି, ଆଉ କି ଖାଇବ କିଏ?
ଖାଇଦେଇଛି।
ଥାଉ ଜହ୍ନି ଥାଉ।
ଯଦି ହେଇଛି ଗୋଟେ ଦେଖାଯାଉଛି ଧନିଆ ଚାରିଟା କି ଖାଇବ?
ଜହ୍ନି ଫନି ନେଇକି ଆସ, ମୁଁ ଯାଉଛି। ମୁଁ ଆଇଲା ବେଳକୁ ମୋ ଭାଇ ସବୁ ତୋଳିକି ରଖି, ଲଙ୍କା ଫଙ୍କା ସବୁ ତୋଳିକି ରଖିଦେଇଛି। ଆଉ ମୁଁ ଏବେ ପଳେଇବି। ଆଉ ସନ୍ଧ୍ୟା ହେଇଲାଣି, ମୁଁ ପଳେଇବି, ସେ ତାଙ୍କର ନେଇକି ଯିବେ। ଆଉ ବିଲରେ ସବୁ ସୁଲା ଲାଗି ଦେଖୁଛ, ମାନେ ଗାଁ ମାନେ କେତେ ଆଗକୁ ଆଗକୁ ଗଲାଣି। ବିଲ ସୁଲା ଲାଗିଛି, କ'ଣ ଚାଲିଛି, ମଟର ଫଟର ଚାଲିଛି କି ଲାଇଟ୍ ଫାଇଟ୍ ଜଳୁଛି କ'ଣ, ମୁଁ ଏବେ ଜାଣିନି। ଏଠି ପାଣି ପମ୍ପ ଅଛି ତ, ଏଇଟା ଡିଜେଲରେ ଚାଲୁଛି ପାଣି ପମ୍ପଟା। ସୋଲାରଟା କ'ଣ ଜଳୁଛି କ'ଣ ମୁଁ ଜାଣିନି ଏତେ ପର୍ଯ୍ୟନ୍ତ। ସୋଲାର ତ ଲାଗିଛି। ହଁ, ଛାଡ଼, ଯାହା ହେଲା ହେଲା। ଏଠି ଆମର ଆଖୁ ଲଗା ହେଇଛି, ଆଖୁ ଗୋଟେ ନେଇକି ପଳେଇବା ଭାଙ୍ଗି। ଆଖୁ ଗଛ ହେଇଛି ଆଉ ଆଖୁ ଭାଙ୍ଗିକି ନେଇକି ପଳେଇବା। ଏଇ ଟାଇମ୍ରେ ସବୁ ଆମର ସବୁ ସବୁ ପରିବା ପତ୍ର ତୋଳା ତୋଳି ହେଉଛି। କାଲି ସକାଳୁ ଯିବ ତ ବଜାରକୁ ବିକ୍ରି ହେବା ପାଇଁ। ସଚିନା ବଗିଚା ସବୁ ବହୁତ ହେଇଛି ଆମର ଏଠି। ମୋର ଆଉ କାମ ନାହିଁ କିଛି, ମୁଁ ଏବେ ପଳେଇବି ଘରକୁ। ଆଉ ସବୁ ତୋଳା ହେଉଛି, ଇଆଡ଼େ ସବୁ ଲଙ୍କା ଫଙ୍କା ତୋଳା ହେଉଛି।
ପଳେଇବା ଏବେ, ଆଉ କିଛି କାମ ନାହିଁ ମୋର। ପୁରା ହେଇଛି ଦେଖ, ସେଇ ଆଖୁଟା କାଟେ, ସରୁଆଟା ମୁଟାରେ ଦେଖିକି କାଟିବୁ। ଛଚିନ୍ଦ୍ରା କାଦ ଲଗାଇ ସିଧା ହବ ବୋଲି, ବଙ୍କା ହେଇଯାଉଛି ବୋଲି କାଦ ଲଗାଇଲେ ଓଜନ ହେଇକି ସିଧା ତଳକୁ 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 ମାରିବ ପୁରା ସିଧା ହେଇକି, ନହେଲେ ଏମିତି ବଙ୍କା ହେଇଯିବ। ସେଥିପାଇଁ କାଦ ଲଗା ହେଇଛି ଅଗରେ। ଦେଖିକି କାଟ ଭଲଟେ, ମୁଁ ଭଲ ମୋଟାରେ ଏଇପଟେ ଦେଖୁନୁ, ଏଇପଟେ ନାହିଁ କି?
ସେପଟ ଇଏ ସେ ମୁଠା ଭିତରେ ଅଛି ନା, ତାକୁ କାଢି ହବନି। ଏଇ ପଡ଼ିଗଲାଣି, ପାଣି ସବୁ ପଡ଼ିଗଲାଣି ସବୁ ଧୀରେ ଧୀରେ।
ସେଇଟା ଦେଖିବ, କାଟିତେ ସେଇଠି ମୂଳ କାଟି ଟାଣି ଟାଣି ଆଣ, ପଳେଇ ଆସିବ। ହେଇଛି ନା?
ସବୁ ହେଇଗଲା ପାକଳ।
ଆହୁରି କାଟୁନୁ, ଲାଗି ସେଇପଟେ ସେମିତି ଫାର୍ ନାହିଁ। ଉପରକୁ ଧରି ଟେକି ଦେ, ବାହାରିଯିବ। ସେ ବାଉଁଶ ଲାଗିଛି।
ଚାଲ, ସେଇ ସେଠି ସେଇବାଟେ ଗଳିକି ବାହାରିନି ସେଠୁକୁ ମୁଁ ବଳେଇଦେନି ଟାଣି।
ହେ ହେଇଯିବା, ଆଉ କିମ୍ବା ହେଇଥାନ୍ତା।
ପାଞ୍ଚ।
ଦେ ତା ମୂଳ ଦେ।
ଟାଣି ନେଇକିରି ତା ମୂଳ ଇଏ କରିଦେବ।
ଭାଇ, କାଟି ଦଉନୁ ତାର, ସେଇଠି କାଟି ଦଉନୁ। ଏତେ ଆଗକୁ କାଟି ଦେ ତାର। କାଟ ଆହୁରି, ସେ ଏଇଠୁ କାଟ ଆହୁରି ମୂଳ। ହଁ, ସେଇଠୁ କାଟେ। ଏ ଏଇଖିଣା ବର୍ଷା ଦିନର ପାଣିଆ ଲାଗିବ, ମିଠା ଲାଗିବନି ଆଖୁ। ଦି ଖଣ୍ଡ କରିଦେ ମଝିରୁ। ସେ ଅଗଟା ପୋତି ଦେ, ମୁଁ ନାଗିଯିବ, ବର୍ଷା ହଉଛି। ଆଖୁଟା ହେଇନି, ଆହୁରି ହେଇଥାନ୍ତା। ଲଗେଇଦେଲୁ ଅଗଟା? ଭଲସେ ପୋତି ଦେ, ନାଗିଯିବ। ଆଖୁ କଟାଲା, ତା ଅଗ ଲଗା ହେଲା ପୁଣି ଆଉ ଥରେ, ପୁଣି ସିଏ ହବ ଗଛ। ଏଇଟା କାଟିଦେ ଆଉ ଥରେ, ତାର ଅଧା କରିଦେ କାଟିକି। ସାଇକେଲ ଆଣିଛୁ ବା?
ହଁ।
ତୁ ଗୋଟେ ନେଇଯାଉନୁ ଏଇଟା, ମୁଁ ଏଇଟା ଗୋଟେ ନେଇଯିବି।
ଗୋଟେ ଦିଟା ଧରି ନେଇଯାଉନି।
ଏ ଗୋଟେ ନେଇଯାଉଛି।
ଚାଲିକି ଆଇଛୁ?
ହଁ, ମୁଁ ଯାଉଛି ଘରକୁ ଏଇଟା ନେଇକି, ଆଖୁଟା ସେଟା ଧରିକି ଆସିବୁ। ଯେଉଁଥିପାଇଁ ବିଲକୁ ଆଇଥିଲି, ସେଥିପାଇଁ ସେ କାମ ଭାଇ କରିଦେଇଛି। ଲଙ୍କା ନେବାକୁ ଯାଇଥିଲି, କଞ୍ଚା ଲଙ୍କା ଘରେ ଥିଲାନି, ଆଉ ଆଳୁ ଫାଳୁ ଚକୁଡ଼ି ଖାଉ ତ ଲଙ୍କା ଦରକାର ଟିକେ, କଞ୍ଚା ଲଙ୍କା, ଆଉ ସେଇଥିପାଇଁ ଯାଇଥିଲି। ସେ ଲଙ୍କା ମୋ ଭାଇ ତୋଳି ରଖିଦେଇଥିଲା। ମୁଁ ଏବେ କିଛି ପାଇଁ ଲାଷ୍ଟକୁ ଆଖୁ ଧରିକି ନେଇକି ଯାଉଛି ଆଉ ଘରକୁ। ଆଉ ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି। ଏସବୁ ଏଗୁଡ଼ା ସବୁ ଲଙ୍କା କିଆରି, ଲଙ୍କା ସବୁ ତୋଳା ହେଇଯାଇଛି, ଗଛ ନାହିଁ, ଖାଲି ଲଙ୍କା, କିନ୍ତୁ ଲଙ୍କା ନାହିଁ ଗଛରେ।
ଏପଟେ ଦେଖନ୍ତୁ, କୁନ୍ଦୁରି ଗଛ ଲଗା ହେଇଛି, ଚାଷ ହେଇଛି ଆମର। ତଳଟା କେତେ ସଫା, ପୁରା ସଫା। ଉପରେ କୁନ୍ଦୁରି ହେଲା, ତଳେ ପୁରା ସଫା ରହିଲା। କୁନ୍ଦୁରି ବି ହେଇଛି ଉପରେ ସବୁ। ଏଠି ଲଙ୍କା ଗଛ ହେଇଛି, ଲଙ୍କା ଏଇଠି ହେଇଛି, ଅଳ୍ପ ହେଇଛି। ଆଉ ଲଙ୍କା ତ ହେଇଯାଇଛି ନା, ମୁଁ ଲଙ୍କା ନେଇକି ଯାଇଥାନ୍ତି ତୋଳିକି। ଏଗୁଡ଼ା ସବୁ ଲଙ୍କା ଗଛ ଗୁଡ଼ାକ ସବୁ ତୋଳା ହେଇଯାଇଛି। ମୋ କାମ ଶେଷ, ମୁଁ ଆଖୁ ଧରିଛି, ଏବେ ଯାଉଛି ଘରକୁ। ଏବେ ଶିବାନୀ, ଆଖୁ ଖାଉନୁ? ହଁ, ମିକୁ ଖାଉଛି ଆଖୁ। ଆଖୁ ଧରିକି ଆଇନି ବିଲରୁ, ଖାଉ। ସେଠି ଗୋଟେ ଅଛି ଆଉ ଗୋଟେ ଆଖୁ। ଶିବାନୀ ଦେଖିବାକୁ ଆମ ସାହିରେ ଲୋକ ଆଇଛନ୍ତି। କିଏ ଖାଉଛି ବାବା, ଖାଉ ଦେଖ।